ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଦେଖନ୍ତୁ, ପ୍ରଥମେ ତ ମୁଁ ପୁରା ବାହାରିକି ରେଡ଼ି। ତ ଆପଣମାନେ ଭାବୁଥିବେ କି ମୁଁ କେଉଁଠିକି ଯାଉଛି। ତ ମୁଁ କେଉଁଠିକି ଯାଉଛି ଆଉ କ'ଣ ପାଇଁ ଯାଉଛି, ତ ସେଠି ପହଞ୍ଚିଲେ ଆପଣମାନେ ଅଟୋମେଟିକାଲି ଜାଣିପାରିବେ। ଆଉ ବାକି ରହିଲା କି ଟାଇମ୍ ଆସି 1:30 ହେଇସାରିଲାଣି। ତ ଘର ଯାହା ଯେମିତି କାମ ଥିଲା, ତ ତାକୁ ସାରି ଦେଇଛି। ସାରିକି ମୋ ଝିଅ, ମୁଁ ଆଉ ମୋ ଜଣେ ପୁତୁରା ଆଉ ମୋ ଝିଆରୀ ତ ମିଶିକି ହିଁ ଯିବୁ। କେଉଁଠିକି ଯାଉଛି ଆଉ କ'ଣ ପାଇଁ ଯାଉଛି, ଆପଣମାନେ ସେଠି ପହଞ୍ଚିଲା ପରେ ହିଁ ଜାଣିପାରିବେ। ଆଉ ଯାହାଙ୍କ ତରଫରୁ ମୋତେ ଇନଭାଇଟ୍ ଆସିଛି ସେଠିକି ଯିବା ପାଇଁ, ତ ଆପଣମାନେ ତାକୁ ମାନେ ବହୁତ ଆଗରୁ ଜାଣିଛନ୍ତି ଆଉ ବହୁତ ଭଲ ଭାବରେ ତାଙ୍କୁ ଆପଣମାନେ ଚିହ୍ନିଛନ୍ତି। ଆଉ ସେଠିକି ପହଞ୍ଚିଲା ପରେ ହିଁ ଆପଣଙ୍କ ସହିତ କଥା ହେଉଛି। ତ ଏବେ ମୋତେ କଥା ହେବା ପାଇଁ ଏତେ ବି ମାନେ ବାହାରି ପଡ଼ିଲିଣି, ତ ଯାଉଛି। ତ ଦେଖନ୍ତୁ, ପୁରା ସିମ୍ପଲ୍ ମେକଅପ୍। ତ ସେମିତି ଯେହେତୁ ଏତେ ଜୋରେ ଖରା ହେଇଛି, ତ ମେକଅପ୍ ନେବା ପାଇଁ ଇଚ୍ଛା ନାହିଁ, ତ ଏମିତିରେ ହିଁ ଯାଉଛି। ଆଉ ସେଠି ପହଞ୍ଚି ଆପଣଙ୍କୁ ଜଣାଉଛି କ'ଣ କ'ଣ ସବୁ ହେଉଛି, ତ ଆପଣମାନେ ଜାଣିପାରିବେ। ତ ମୋ ଚ୍ୟାନେଲ୍ ଆପଣମାନେ ଯେତିକି ଜାଣିପାରିବେ, ଯେଉଁଠି ମୁଁ ପହଞ୍ଚିବି ଆଉ ଯାହାଙ୍କ ପାଖକୁ ଯାଉଛି, ତ ତାଙ୍କ ଚ୍ୟାନେଲ୍ ଆପଣ ସବୁକିଛି ଦେଖିପାରିବେ। ତ ଏବେ ମୋ ପୁତୁରା ଆସିଲେଣି, ତ ମୁଁ ଯାଉଛି। ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ। ଚାଲିଲୁ ଆମେ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ପାଖ ମାର୍କେଟ ପିଚୁଗୁଡ଼ିରେ। ତ ମୋ ଝିଆରୀଙ୍କର କିଛି କିଣାକିଣି କରିବାର ଥିଲା ଆଉ ମୋର ବି ଏଠୁ କିଛି ଗିଫ୍ଟ ନେବାର ଥିଲା। ତ ଦୁଇ ଜଣ ସିଏ ବର୍ତ୍ତମାନ ଦେଖୁଛନ୍ତି କ'ଣ ସେ ନେବେ। ସିଏ କ'ଣ ନେବେ ମୁଁ ଜାଣିନି। ଆଉ ବାକି ରହିଲା କି ମୁଁ ଗୋଟେ ଗିଫ୍ଟ ହିଁ ନେବି। ଆଉ ମୁଁ କେଉଁଠିକି ଯିବି, କ'ଣ କରିବି, ତ ଆପଣମାନେ ମୋ ଥମ୍ବନେଲ୍ ଦେଖି ବୁଝିସାରିବେଣି, ଆପଣଙ୍କୁ କହିବାକୁ ହିଁ ପଡ଼ିବନି। ତ ଦେଖନ୍ତୁ, ଏଇଠୁ କିଣାକିଣି କରିବୁ। ତ କିଣାକିଣି କରିକି ଡାଇରେକ୍ଟ ହିଁ ଯିବୁ। ତ ଏଇଠି ଆସିକି ଟାଇମ୍ 2:30 ହେଇସାରିଲାଣି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଭିଡ଼ିଓ ଟିକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଭିଡ଼ିଓ କ'ଣ କ'ଣ ସବୁ ଅଛି, ଆମେ କେଉଁଠିକି ଗଲୁ ଆଉ କ'ଣ କ'ଣ ସବୁ କଲୁ। ଏବେ ମୋର ଗିଫ୍ଟ ପ୍ୟାକିଂ ସରି ଆସିଲାଣି। ତ ଏଇଠୁ ସରିଗଲା ପରେ ଆମେ ସିଧା ଏଇଠୁ ବାହାରିଯିବୁ। ତ ଆମକୁ ଏଇଠୁ ପ୍ରାୟ ମା ରାମଚଣ୍ଡୀଙ୍କ ପୀଠ ତ 15 କିଲୋମିଟର ଖଣ୍ଡେ ହେବ, ବେଶୀ ବାଟ ବି ନୁହେଁ। ଆଉ ସେଠିକି ଗଲା ପରେ ହିଁ ଆପଣମାନେ ଜାଣିପାରିବେ ଆମେ କ'ଣ ପାଇଁ ବି ଯାଇଛୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ପୀଠରେ। ତ ଏବେ ମୁଁ ଯାଉଛି ଭୋଗ ଦୋକାନକୁ। ତ ଭୋଗ ଆଣିବି ଆଉ ଦୀପ ବି ଆଣିବି। ଆଉ ବାକି ରହିଲା କି ମୋ ଦେଢ଼ଶୁରଙ୍କ ଦେହ ଟିକେ ଏବେ ଖରାପ ଅଛି, ତ ସେଥିଲାଗି ନଡ଼ିଆ ବସେଇବାର ଅଛି। ତ ମୁଁ ଜାଣିନି ନଡ଼ିଆ ବସେଇବା ପାଇଁ କ'ଣ କ'ଣ ସବୁ ଦରକାର। ତ ତାଙ୍କୁ ସେଥିପାଇଁ କହିଲି କ'ଣ କ'ଣ ଦରକାର ସବୁ ନଡ଼ିଆ ବସେଇବା, ଆପଣ ଦେଇଦିଅନ୍ତୁ। ତାପରେ ସେ କହିଲେ ଠିକ୍ ଅଛି, ଆମେ ଜାଣିଛୁ, ଆମେ ଦେଇଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ତ ଏବେ ମୋର ସବୁ ଭୋଗ କିଣାକିଣି ସରିଲା। ତ ଆମେ ଏବେ ଚାଲିଲୁ, ପୁରା ଡାଇରେକ୍ଟ ମନ୍ଦିରକୁ ହିଁ ଯିବୁ, ମାଆଙ୍କ ପାଖକୁ ହିଁ ଯିବୁ। ତ ମୁଁ ଏକା ନୁହେଁ, ଆପଣମାନେ ବି ମୋ ସହିତ ଆସନ୍ତୁ ଆଉ ସମସ୍ତେ ମିଶିକି ଯିବା ଆଉ ମାଆଙ୍କ ଦର୍ଶନ କରିବା। ତ ଏବେ ଚାଲନ୍ତୁ।
ହ୍ୟାଲୋ। ପୂଜା କଲା ପରେ ବସେଇଦେଲେ ଫେର 4ଟା 5ଟା ବେଳକୁ ଉଠା ହବ। ଏଇନେ କହ ଏଇନେ
ଏଇ ଜିନିଷଟା ଆମେ ନବୁନି ଘରକୁ?
ତେମେ ମାଆଙ୍କୁ ମନା କରିଦେବ ନା ଲେଖିଦେଇକି ଭିତରେ ଥବ। ମୁଁ ଯେତେବେଳେ ବସେଇବି ନା କ'ଣ?
ଯାହା ନାଁରେ ବସେ ତାଙ୍କ ନାଁଟି।
ତେମେ।
ତ ଜଲ୍ଦି ଆସିକି ପହଞ୍ଚି ଯାଇଛନ୍ତି ବାବୁର ଜନ୍ମଦିନ ଯେଉଁଠି ହେଉଛି ସେଇଠି, ମତଲବ ରାମଚଣ୍ଡୀ ମାଟି। ଆଉ ବାକି ଯେଉଁମାନେ ଆସିନାହାନ୍ତି ତ ମୋ ମନ ବହୁତ ଦୁଃଖ। ସମସ୍ତଙ୍କୁ କହିଥିଲି ଆସିବା ପାଇଁ। ବାକି ବର୍ଷା କିନ୍ତୁ ଆମର ଏଠି ଆଜି ଛାଡ଼ି ଯାଇଛି, କିନ୍ତୁ ଆଉ ସବୁଆଡ଼େ ବର୍ଷା।
ନା, ଆମେ ବାଟରେ ବି ଆସିଲା ବର୍ଷା ହଉଥିଲା ନା।
ତ ବର୍ଷା ହେଉଥିଲା। Thank you, thank you so much କି ଆପଣମାନେ ଆସିଲେ, ଏତେ ସାରା ଭଲ ପାଇବା ଦେଲେ। ଏଇଟା ମୋ ପାଇଁ ସବୁଠୁ ବଡ଼ ଭାଗ୍ୟର କଥା। ବାସ୍, ଏମିତି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋ ଉପରେ ଏମିତି ଆଶୀର୍ବାଦ ମୋ ପରିବାର ଉପରେ ରଖିଥାନ୍ତୁ, ଆଉ କିଛି ଚାହେଁନି। ଆଉ ହଁ, ଯଦି ଜଲିର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ନିହାତି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାଙ୍କୁ ଟିକେ ସପୋର୍ଟ କରିବେ, ଯେହେତୁ ନୂଆ ନୂଆ ୟୁଟ୍ୟୁବର ସେମାନେ ତ ବହୁତ ଆଗକୁ ଯିବା ପାଇଁ ଚାହାନ୍ତି। ତେଣୁ ବାସ୍ ଏତିକି।